ହାଏ ସାଙ୍ଗମାନେ, ଶୁଭ ସକାଳ। ତ ମୁଁ ଟିକେ ଭାବିଲି ଆପଣମାନଙ୍କ ସାଙ୍ଗରେ ମିନି ବ୍ଲଗ୍ଟି ସେୟାର କରିବି ମାଛର। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। ଏପଟେ ମସଲା ଗୋଳେଇ ନେଇଥିଲି ମାଛର। ତ ମାଛକୁ ଭଲ ଭାବରେ ଛାଣି ନେଲି। ତାପରେ ଟିକେ ଜିରା ବେସର ପେଷ୍ଟ କରିନେଇଥିଲି ଶିଳରେ। ତ ଏପଟେ ପିଆଜ, କଡ଼ିପତ୍ର ଟିକେ ପକେଇ ନେଇଥିବେ ଆଉ ଟିକେ ପାଣି ଦେଇଦେଲି, ଯେହେତୁ ମସଲାର କିଛି ସ୍ମେଲ୍ ରହିବନି ପ୍ରାୟ, ନହେଲେ ଟିକେ ପିତାଳିଆ ଲାଗେ ଖାଇବା ପାଇଁ। ତ ଭଲ ଭାବରେ ଏବେ ମସଲାକୁ କଷି ନେବେ। ଯେଉଁ ଯେଉଁ ମସଲା ଆପଣମାନଙ୍କୁ ପସନ୍ଦ, ସେଇ ସେଇ ମସଲା ଦେବେ। ସ୍କିପ୍ କରିବେନି, ଭିଡ଼ିଓଟିକୁ ଦେଖିବେ ଆଉ ଲାଇକ୍ କରିଦେବେ, ଢେର ସାରା ଭଲ ପାଇବା ଦେଇଦେବେ। ଆଉ ଆଶା କରୁଛୁ ଏଇ ମିନି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଥିବ। ତ ଆପଣ ଟିକେ କାଟିଥିବା ଟମାଟର ପକେଇ ନେଲି। ମୁଁ ସବୁ ଜିନିଷ କୁଟି କାଟିକି ଦେଖେଇ ପାରୁନି, ଯେତିକି ହେଉଛି ମୋ ସକ୍ଷମ ଦ୍ୱାରା ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି ସାଙ୍ଗମାନେ। ଆଉ ସପୋର୍ଟ ନିହାତି କରିବେ। ତ ଟିକେ ଲୁଣ ପକେଇ ନେଲି, ସଡ଼ିଯିବ ଯେହେତୁ ଟମାଟର ଗୁଡ଼ାକ, ଭଲ ଲାଗେ ଖାଇବା ପାଇଁ, ନହେଲେ ଟମାଟର ଗୋଟା ପୁରା ରହିଯାଏ ତରକାରୀ। ତ ଏପଟେ ଭଲ ଭାବରେ କଷି ନେବେ। ତ ଦେଖିନିଅନ୍ତୁ, ମସଲା ଭଲ ଭାବରେ କଷି ଯାଇଥିଲା। ତ ଏବେ ଧୀରେ ଧୀରେ ତାକୁ ଆଉ ଟିକେ ଭଲ ଭାବରେ କଷି ନେବେ, ଯେହେତୁ ଟିକେ ବି ଯେମିତି ଖରାପ ଲାଗିବନି, ମାଛ ଯେମିତି ଖାଇଲେ ପୁରା ଭଲ ହିଁ ଭଲ ଲାଗିବ। ଏପଟେ ପାଣି ଢାଳିବା ଷ୍ଟାର୍ଟ କରିନେଲି ମୁଁ। ତ ପାଣି ଫୁଟି ଯାଇଥିଲା, ତ ମାଛକୁ ପକେଇ ନେଲି ସବୁ କୁଟି କାଟିକି। ତ ଯଦି ବି ଆପଣମାନେ ବନେଇବା ପାଇଁ ଚାହୁଁଛନ୍ତି, ପ୍ରୋସେସ୍ରେ ବନେଇବେ ସାଙ୍ଗମାନେ, ବହୁତ ହି ଟେଷ୍ଟି ଲାଗିବ ଖାଇବା ପାଇଁ। ଆଉ ଥରେ ଟ୍ରାଏ ନିହାତି କରିବେ। ତ ଏପଟେ ଭଲ ଭାବରେ ସବୁ ଗୁଡ଼ାକ ପକେଇ ନେବି। ତାପରେ ଟିକେ ଚଲେଇ ନେବା। ଟିକେ ସମୟ ଫୁଟିବା ପରେ ତାପରେ ଗ୍ୟାସ୍କୁ ବନ୍ଦ କରିନେବେ, ତାପରେ ଖାଇବା ବାଢ଼ି ପାରିବେ। ତ ଏପଟେ ଚାଲନ୍ତୁ, କୁଟି କାଟିକି ସବୁ ପକେଇ ନେଲା ପରେ ଚଲେଇ ନେଲି ଏବେ ସାଙ୍ଗମାନେ। ତ ଦେଖନ୍ତୁ, ମାଛ ବି କେତେ ଭଲ ଆସିଛି। କିଛି ବି କଲର୍ ଫଲର୍ କିଛି ଆକ୍ଟ ନାହିଁ, ଯାହା ବି ପୁରା ଦେଶୀ ହାତ ତିଆରି ସବୁ କିଛି। ତାପରେ ଭାତ ବାଢ଼ି ନେଇଥିଲି, ତ ଟିକେ ମଟନ୍ କଷା ବି ଥିଲା। ତ ଚାଲନ୍ତୁ ଖାଇନେବା। ଏଇ ମାଛ ଆମର ଏମିତି ବନେଇଛୁ ସାଙ୍ଗମାନେ। ଚୁନୁ ପାପା ତ କହିଲେ ଭଲ ଲାଗୁଛି। ଆଉ ଯଦି ବି ଆପଣମାନଙ୍କୁ ଭଲ ଲାଗୁଥିବ, ଢେର ସାରା ଭଲ ପାଇବା ଦେଇଦେବେ। ମାଛ ପାଇଁ ନିହାତି ଲାଇକ୍। ତ ଚୁନୁ ପାପା ଖାଇନେଲେ। ତ ଦେଖନ୍ତୁ, ସେ ନାଇଟ୍ ଡ୍ୟୁଟି ସାରିକି ଆସୁଛନ୍ତି ନା, ତ ତାଙ୍କୁ ଟିକେ ଇଏ ଲାଗିଯାଉଛି। ତ ସେ ଦେଖନ୍ତୁ ଖାଇନେଲେ, ମୁଁ ବି ଖାଇନେଲି।